98 ମସିହାର କଥା ଲେଖୁଛନ୍ତି, କହୁଛନ୍ତି ଗୋଟେ ଏମିତି କାର ଆକ୍ସିଡେଣ୍ଟ ହେଲା ଯେ କାରଟା ଚୂନା ହେଇଗଲା। ମତେ ଲାଗିଲା ତା ଭିତରୁ ମତେ କିଏ କାଢି ଆଣିଲା। କିଏ ମତେ କାଢିଥିବ ସେଠି? ସେଇଠି ଜନମାନବ ଶୂନ୍ୟ ସ୍ଥାନରେ ମତେ କିଏ କାଢିଥିବ ମୋ ପ୍ରଭୁଙ୍କ ଛଡା? ମୁଁ ଅକ୍ଷତ ଅବସ୍ଥାରେ ବାହାରି ଆସିଲି। ତାପରେ ମୁଁ ଗୋଟେ ମହିଳା କାର୍ଯ୍ୟକ୍ରମରେ ଥରେ କାଠମାଣ୍ଡୁ ଯାଇଥିଲି ଏବଂ କାଠମାଣ୍ଡୁର ସେ କାର୍ଯ୍ୟକ୍ରମ ସରିବା ପରେ ମତେ ଜଣେ ମହିଳା ଭକ୍ତଙ୍କ ଘରକୁ ନିଆଗଲା ଏବଂ ସେ ମହିଳା ଭକ୍ତଙ୍କ ଘରକୁ ମୁଁ ଯେତେବେଳେ ଗଲି, ମତେ କାହିଁକି କେଜାଣି ଲାଗିଲା ଭଗବାନ ଏଇଠି ଅଛନ୍ତି। କାରଣ ସେ ଭକ୍ତଙ୍କୁ ବର୍ଷେ ତଳେ ଭଗବାନ ପୁନର୍ଜୀବନ ଦେଇଥିଲେ। ମୁଁ ବଡ଼ ପାଟିରେ କହିଲି, ମୁଁ କହିଲି, ପ୍ରଭୁ, ମତେ ଲାଗୁଛି ତମେ ଏଇଠି ଅଛ, କିଛି ନିଦର୍ଶନ ଦିଅ। ହଠାତ୍ ଗୋଟିଏ ବଡ଼ ଗେଣ୍ଡୁ ଫୁଲ ଉପରୁ ପଡ଼ିଲା। ମୁଁ ଆଚମ୍ବିତ ହେଇଗଲି, ମୁଁ ଉଲ୍ଲସିତ ହେଇଗଲି, ମୁଁ ପୁଲକିତ ହେଇଗଲି ଏବଂ ଖାଲି ଗୋଟିଏ ଗେଣ୍ଡୁ ନୁହେଁ, ତିନି ପଟୁ ତିନୋଟି ଫୁଲ ଆସିକିରି ସେଠି ପଡ଼ିଲା। ଭଗବାନ ପ୍ରମାଣ କରିଦେଲେ, ମୁଁ ଖାଲି ହିରଣ୍ୟକଶ୍ୟପ ପାଇଁ ଆସେ ନାହିଁ, ମୁଁ ସବୁଆଡ଼େ ଅଛି। ଯିଏ ମତେ ହୃଦୟର ସହିତ ଡାକିବ, ମୁଁ ତା ପାଇଁ ଆସିବି, ନିଶ୍ଚିତ ଭାବରେ ଆସିବି। ଏବଂ ସେ ପୁଣି ଲେଖୁଛନ୍ତି ଯେ ମୁଁ କୋଡାଇକାନାଲରେ ଥିଲି, ମୋର ଗୋଟେ ଦୀର୍ଘ ଦିନର ଗଳଗଣ୍ଡ ରୋଗ ଥିଲା ଏବଂ ସେ ରୋଗଟା ମୁଁ ଯାହା ଜାଣିଛି ତାର ଉପଚାର ବିଶେଷ ନାହିଁ, ଜୀବନବ୍ୟାପୀ ଔଷଧ ସେବନ କରିବାକୁ ପଡ଼େ। ଏବଂ ଭଗବାନଙ୍କୁ ମୁଁ କେବେ କହିନି, ଯୋଉଦିନ ଆମେ ଭଗବାନଙ୍କ ପାଖରୁ କୋଡାଇକାନାଲରୁ ବିଦାୟ ନେବାର ବେଳ ଆସିଲା, ଭଗବାନ ମତେ ଗୋଟେ ରୌପ୍ୟ ବିଭୂତି ପାତ୍ର ସୃଷ୍ଟି କରିକି ଦେଲେ ଏବଂ ସେ ବିଭୂତି ମୁଁ ସେବନ କରୁଛି ଏବଂ ଲକ୍ଷ୍ୟ କରୁଛି ଯେ ମୋର ଗଳଗଣ୍ଡ ରୋଗ ମତେ ଆଉ ଏତେ କଷ୍ଟ ଦଉନି। ଭଗବାନ ଯେ ଅଛନ୍ତି ଏଇ କଥାକୁ ଆମ ଭିତରେ ଅନେକ ପ୍ରମାଣ କରିଛନ୍ତି ଏବଂ ସେ ମଧ୍ୟ ଏଇ ହୃଦୟ ସ୍ପନ୍ଦନ କଥା ଲେଖିଲେ ଯେ ଭଗବାନ ପ୍ରେମ ରୂପରେ ମୋ ହୃଦୟରେ ଅଛନ୍ତି, ସ୍ପନ୍ଦିତ ହଉଛନ୍ତି ଏବଂ ସେ ପ୍ରେମକୁ ମୁଁ ସତ୍ୟସାଇ ସଂଗଠନ ମାଧ୍ୟମରେ ବିକିରଣ କରିବାକୁ ଚାହେଁ। ସେ ପ୍ରେମକୁ ମୁଁ ସତ୍ୟସାଇ ସଂଗଠନ ମାଧ୍ୟମରେ ମୋର ଅନେକ ଦୁସ୍ଥ, ନିରାଶ୍ରୟ, ଅସହାୟ ବା ସହାୟ ଭାଇ ଭଉଣୀମାନଙ୍କ ପାଖରେ ପହଞ୍ଚେଇବାକୁ ଚାହେଁ, ଯୋଉ ପ୍ରେମ ରୂପରେ ଭଗବାନ ମୋ ଭିତରେ ସ୍ପନ୍ଦିତ ହଉଛନ୍ତି। ତେଣୁ ଏଇଭଳି ଭାବରେ ଆମର ଅନୁଭୂତି, ଅନେକ ଅନୁଭୂତି। ଭଗବାନ ଯେତେବେଳେ 11 ମସିହାରେ ଚାଲିଗଲେ, ଆମେ ସମସ୍ତେ ଅସହାୟ ଅନୁଭବ କଲେ, ଆମେ ସମସ୍ତଙ୍କୁ ନିରାଶ୍ରୟ ଲାଗିଲା। 11 ମସିହା ଅଗଷ୍ଟ ମାସର ସନାତନ ସାରଥୀରେ ଗୋଟିଏ ଆର୍ଟିକିଲ ବାହାରିଲା, ଭଗବାନଙ୍କର ଉତ୍ତରାଧିକାରୀ। କାରଣ ସମସ୍ତଙ୍କ ମନରେ ଆସିଲା କିଏ ଉତ୍ତରାଧିକାରୀ, ରତ୍ନାକର ବା ଆଉ ଯୋଉମାନେ ଅଛନ୍ତି କିଏ କିଏ ଚଳେଇ ନବ? ସାଧାରଣତଃ ସାଧୁ ସନ୍ନ୍ୟାସୀ ମାନେ ତାଙ୍କର ଉତ୍ତରାଧିକାରୀ ଚୟନ କରିକି ଯାଇଥାନ୍ତି। ଭଗବାନ ତ ସାଧୁ ସନ୍ନ୍ୟାସୀ ଖାଲି ନଥିଲେ ନା, ସିଏ ତ ସନ୍ନ୍ୟାସୀଙ୍କ ସନ୍ନ୍ୟାସୀ, ସେ ତ ସାଧୁଙ୍କ ସାଧୁ, ସିଏ ତ ସ୍ୱୟଂ ଅବଧୂତ, ସେ ତ ଭଗବାନ। ତେଣୁ ସିଏ ତାଙ୍କର ଉତ୍ତରାଧିକାରୀ ଚୟନ କରିବାର ଆବଶ୍ୟକତା ନଥିଲା। ଭଗବାନଙ୍କ ଉତ୍ତରାଧିକାରୀ ଭାବରେ ଯୋଉ 3 ପେଜର ସନ୍ଦର୍ଭଟି ବାହାରିଲା, ସେଥିରେ ଲେଖା ହେଲା କିଏ ତାଙ୍କର ଉତ୍ତରାଧିକାରୀ। ଆପଣମାନେ ସମସ୍ତେ ଜାଣିଥିବେ, ମୁଁ ଖାଲି ଆଉ ଟିକେ ମନେ ପକେଇ ଦେବାକୁ କହୁଛି। ପ୍ରଥମେ ବାହାରିଲା, ଲେଖା ହେଲା ପ୍ରଥମ ଉତ୍ତରାଧିକାରୀ ଭଗବାନ ଯୋଉ କାର୍ଯ୍ୟକ୍ରମ ସବୁ କରିଯାଇଛନ୍ତି, ଚିକିତ୍ସାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ବା ଅନ୍ୟାନ୍ୟ ସ୍ଥାନ ଯୋଉଗୁଡ଼ିକ ଅହରହ ଲୋକମାନଙ୍କୁ ସେବା ପ୍ରଦାନ କରୁଛି। ଦ୍ୱିତୀୟ ଉତ୍ତରାଧିକାରୀ ହଉଛି ଯୋଉ 85 ବର୍ଷର pure love, 85 years of pure love, ଯୋଉ ଅତି ସୁନ୍ଦର ଭାବରେ ଯୋଉ ପ୍ରେମ ଭଗବାନ ବିକିରଣ କରିଛନ୍ତି ବା ସେଇ ଗୀତା ରେଡ୍ଡି ଭଉଣୀଙ୍କ ହୃଦୟରେ ଯୋଉ ପ୍ରେମ ରୂପରେ ଭଗବାନ ରହିଛନ୍ତି, ଖାଲି ତାଙ୍କ ହୃଦୟରେ ରହିନାହାନ୍ତି, ଆମ ସମସ୍ତଙ୍କ ହୃଦୟରେ ରହିଛନ୍ତି। ଏ କଥା ସତ୍ୟ, ସତ୍ୟ, ତ୍ରିବାର ସତ୍ୟ ଯେ ଭଗବାନ ପ୍ରେମ ରୂପରେ ଆମ ସମସ୍ତଙ୍କ ଭିତରେ ରହିଛନ୍ତି। ତେଣୁ ପ୍ରେମ, ଯୋଉ ପ୍ରେମ ଭଗବାନ ଆମକୁ ଯୋଉ ପ୍ରେମର ମାର୍ଗ ଦେଖାଇ ଦେଇଗଲେ, ସେ ହଉଛି ଭଗବାନଙ୍କର ଦ୍ୱିତୀୟ ଉତ୍ତରାଧିକାରୀ।
ତୃତୀୟରେ ଲେଖା ହେଲା ଯେ ଶିକ୍ଷା, ଭଗବାନ ଯୋଉ ସନାତନ ଶିକ୍ଷା ଆମକୁ ବୁଝେଇ ଦେଇଗଲେ, ଯାହା ବିଷୟରେ ମୁଁ ଏବେ କହିଲି, ଯୋଉ ବାଳ ବିକାଶ ଶିକ୍ଷା ଯାହା ବିଷୟରେ ଆମେ ଅନେକ ଭାବରେ ଆଲୋଚନା କରୁଛେ, ଏବଂ ଯୋଉ ଶିକ୍ଷା ଭଗବାନ ପୁଟପର୍ତ୍ତିରେ ଦଉଛନ୍ତି ଏବଂ ସାରା ଭାରତ ଏବଂ ଭାରତ ବାହାରେ ସତ୍ୟ ସାଇ ବିଦ୍ୟାଳୟ ଆଉ ବିଶ୍ୱବିଦ୍ୟାଳୟ ମାନ ଗଢି ଉଠିଛି। ଯୋଉଠି ସତ୍ୟ ସାଇଙ୍କ ନାଁରେ ହେଇଛି, ସେଇଠି ଭଗବାନ ରହିଛନ୍ତି ବୋଲି ଆମକୁ ବିଶ୍ୱାସ କରିବାକୁ ହବ। ଏ ବିଶ୍ୱାସ ଆମକୁ ନେବାକୁ ହବ। ଖାଲି ଆମ ଭାରତରେ ନାହିଁ, ଖାଲି ଓଡ଼ିଶାରେ ଯେ 18ଟି ସ୍କୁଲ ଅଛି ତା ନୁହେଁ, ଭାରତ ବାହାରେ ଅନେକ ଜାଗାରେ ପ୍ରଭୁ ସତ୍ୟ ସାଇଙ୍କ ନାଁରେ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ରହିଛି, ମହାବିଦ୍ୟାଳୟ ରହିଛି ଏବଂ ସେଠି ମଧ୍ୟ ଖୁବ ସୁନ୍ଦର ଶିକ୍ଷା ପିଲାମାନଙ୍କୁ ଦିଆଯାଉଛି। ତେଣୁ ସେ ଶିକ୍ଷା ହେଉଛି ଭଗବାନଙ୍କର ତୃତୀୟ ଉତ୍ତରାଧିକାରୀ। ଚତୁର୍ଥ ଉତ୍ତରାଧିକାରୀ ସେ ବହୁତ ଗୁରୁତ୍ୱପୂର୍ଣ୍ଣ, ଆମ ସମସ୍ତଙ୍କ ଲାଗି ପ୍ରଣିଧାନ ଯୋଗ୍ୟ, ସତ୍ୟ ସାଇ ସେବା ସଂଗଠନ। ଚତୁର୍ଥ ଉତ୍ତରାଧିକାରୀ ବିଷୟରେ ଯେତେବେଳେ ଲେଖା ହେଲା ଯେ ବହୁତ ପ୍ରଣିଧାନ ଯୋଗ୍ୟ, ସିଏ ହଉଛି ଆଉ କିଛି ନୁହଁ, ସତ୍ୟ ସାଇ ସେବା ସଂଗଠନ, ଯିଏ ଆମକୁ ଆଗେଇ ନବ, ଯିଏ ଆମକୁ ବାଟ ଦେଖେଇ ନବ, କୋଉ ବାଟେ ଆମେ ଯିବା, କୋଉ ବାଟେ ଗଲେ ଆମେ ଭଗବାନଙ୍କୁ ପାଇବା। ଆମ ଭଗବାନ ଆଉ ନାହାନ୍ତି ଶରୀରରେ, ତାହେଲେ ଆମେ କୋଉ ମାଧ୍ୟମରେ ଯିବା? ଆମେ ଏଇ ସେବା ସଂଗଠନକୁ ଗୁରୁତ୍ୱ ଦେବା। ଆମେ ଏଇ ସେବା ସଂଗଠନକୁ ଗୁରୁତ୍ୱ ଦେବା। ଆମ ଭିତରେ, ଏଇ ସେବା ସଂଗଠନ ଭିତରେ ଆମ ପ୍ରାଣ ଶକ୍ତି ରହିଛି,